ହେ ଶ୍ରଦ୍ଧେୟ ଆତ୍ମନ୍, ଯେତେବେଳେ ଯାହା କରିବ ଆଗେ ବୁଦ୍ଧିକୁ ପଚାରିକି ହିଁ କରିବ। କାରଣ ବୁଦ୍ଧିକୁ କରି ଆଗୁ ସାର ମହତ ଜନଙ୍କ ବ୍ୟବହାର। ଏହି ବୁଦ୍ଧି ଆମକୁ ପରମ ପୁରୁଷଙ୍କ ଠାରୁ ଶିକ୍ଷା ଦୀକ୍ଷା ମାଧ୍ୟମରେ ହିଁ ମିଳିଥାଏ। ନିଜ ବୁଦ୍ଧି ସୁଖଂଶୈବ ଗୁରୁ ବୁଦ୍ଧି ବିଶେଷତଃ ସ୍ତ୍ରୀ ବୁଦ୍ଧି ବିନାଶାୟ ପରବୁଦ୍ଧି ପ୍ରଳୟଙ୍ଗତ। ନିଜ ବୁଦ୍ଧିରେ ମଣିଷ ସୁଖୀ ହୁଏ। ଗୁରୁଙ୍କର ବୁଦ୍ଧି ବିଶେଷ କାମରେ ଆମର ଲାଗେ। ସ୍ତ୍ରୀର ବୁଦ୍ଧି ବିନାଶର କାରଣ। ସବୁ ସ୍ତ୍ରୀ ନୁହନ୍ତି, କେତେକ ସ୍ତ୍ରୀଙ୍କ ବୁଦ୍ଧି ବିନାଶର କାରଣ। ପର ବୁଦ୍ଧିରେ ମଣିଷ ପ୍ରଳୟ ହୁଏ। ତେବେ ସଦ୍ଗୁଣ, ଜ୍ଞାନୀ ଏବଂ ପରୋପକାରୀ ବ୍ୟକ୍ତିଙ୍କର କଥାକୁ ମାନିବା ଶ୍ରେୟସ୍କର ହୋଇଥାଏ। ନିର୍ବୁଦ୍ଧିଆ ହେବା ଭୁଲ ନୁହେଁ, ବୁଦ୍ଧିମାନ ଲୋକଠାରୁ ବୁଦ୍ଧି ଗ୍ରହଣ ନ କରିବା ବଡ଼ ଭୁଲ ଅଟେ।